ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜିଲ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଭିଡ଼ିଓ ଅଲରେଡ଼ି ଜାଣିସାରିଥିବେ, ଫିର୍ ବି ମୁଁ କହି ରଖୁଛି, ନାଇକାରେ ଚାଲିଥିଲା ବିଗ୍ ପିଙ୍କ ଫ୍ରାଇଡେ ସେଲ୍, ଯେଉଁଥିରେ କି ମୁଁ ବହୁତ ସାରା ଜିନିଷ ୱର୍ଥ 6000 ଟଙ୍କାର ଜିନିଷ, ମାନେ 5-6 ହଜାର ଟଙ୍କାର ଜିନିଷ ତ ମଗେଇଛି। ତ କ'ଣ ମଗେଇଛି କ'ଣ ନାହିଁ ସେଇଟା ଦେଖିବା। ତ ଚାଲନ୍ତୁ ସିଧା ଯିବା ଭିଡ଼ିଓ ଉପରକୁ। ତ ଓକେ, ଆମେ ଦେଖିବା ଫାର୍ଷ୍ଟ ବକ୍ସରେ କ'ଣ ମୁଁ ମଗେଇଥିଲି। ଜେନୁଇନ୍ କହିବି, ମୁଁ ବକ୍ସ ଖୋଲିଛି କାହିଁକି ନା ମୁଁ ଘରେ ନଥିଲି ଆଉ କିଛିଟା ଜିନିଷ ଘରକୁ ଘରେ ରିସିଭ୍ କରିଦେଇଥିଲି, ଆଉ କିଛିଟା ଜିନିଷ ମୁଁ ନାନା ଘର ଆଡ୍ରେସ୍ରେ ମଗେଇଥିଲି, ସେଇଠି ରିସିଭ୍ କରିଥିଲି। ତ ମୁଁ ଅଲରେଡ଼ି ବକ୍ସ ଖୋଲି ଦେଇଛି। ତ ଫାର୍ଷ୍ଟ ପ୍ରଡ଼କ୍ଟ ଯେଉଁଟା ମୋତେ ରିସିଭ୍ ହେଇଥିଲା, ଭ୍ୟାସଲିନ୍ର ଏଇ ବଡି ଲୋସନଟା। ସିରିୟସଲି କହିବି, ଏଇ ବଡି ଲୋସନ ବିଷୟରେ ବହୁତ ହି ଜ୍ୟାଦା ଶୁଣିଥିଲି ଆଉ ଏଇଟା ଘରେ ରିସିଭ୍ ହେଇଥିଲା। ତ ଯେହେତୁ ମୁଁ ଆଜି ଆସିକି ପହଞ୍ଚିକି ଆଜି ହିଁ ଭିଡ଼ିଓ ବନାଉଛି, ତ ମୁଁ ଆଜି ହିଁ ଟ୍ରାଏ କଲି। ଆଉ ମୋ ଭାଇ ଏଇଟା ୟୁଜ୍ କରିଥିଲା, ତାକୁ ସେ କହିଲା ଯେ ବହୁତ ହି ମାନେ ଲାଇଟ୍ ୱେଟ୍ ଅଛି, ସ୍କିନ୍ରେ ବହୁତ ଜଲ୍ଦି ଅବଜର୍ଭ ହେଇଯାଉଛି, ଆଉ ମୋତେ ବି ସେଇଆ ଲାଗୁଛି। ତ ଫାର୍ଷ୍ଟ ପ୍ରଡ଼କ୍ଟ ହେଲା ଏଇଟା। ୟାର ପ୍ରାଇସ୍ ହେଲା ₹300, ମାନେ 300 ଟଙ୍କା। କିନ୍ତୁ ମୁଁ ଅଫରରେ କେତେରେ ମଗେଇଥିଲି ଏଇଠି କେଉଁଠି ମେନସନ୍ କରିଦେବି। ଓକେ, ତ ଏବେ ଯିବା ଆମେ ସେକେଣ୍ଡ ପ୍ରଡ଼କ୍ଟ ଉପରକୁ। ସେକେଣ୍ଡ ପ୍ରଡ଼କ୍ଟ ହେଲା ଏଇଟା ନ୍ୟୁଟ୍ରୋଜେନାର ସନସ୍କ୍ରିନ୍। ଆଉ ଏଇଟା ମୁଁ ଏମିତି ଖୋଲିକି ଦେଖେଇ ଦେଉଛି। ମୁଁ ନ୍ୟୁଟ୍ରୋଜେନାର ୟୁଜ୍ କରେ, ତା ସହିତ ଆକ୍ୱାଲୋଜିକାର ବି ୟୁଜ୍ କରେ, ୱିସ୍କେୟାରର ବି ୟୁଜ୍ କରେ। ମୁଁ ସନସ୍କ୍ରିନ୍ ଚେଞ୍ଜ କରିଥାଏ ହେଲା। ଆଉ ଯେକୌଣସି ବି ପ୍ରଡ଼କ୍ଟ ଆପଣ ଲଗାନ୍ତୁ, ସେ କ୍ରିମ୍ ହଉ, ମଇଶ୍ଚରାଇଜର ହଉ, କିନ୍ତୁ ସନସ୍କ୍ରିନ୍ ମଷ୍ଟ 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 ଲଗେଇବେ। ତ ଏଇଟା ହେଲା ନ୍ୟୁଟ୍ରୋଜେନାର ସନସ୍କ୍ରିନ୍। ଆଉ ୟାର ପ୍ରାଇସ୍ କେତେ ଥିଲା? ଓକେ, ଏଇଠି କୋଉଠି ଲେଖା ହେଇଥିବା କଥା। 675, 675। ଆଉ ଏଇଟାକୁ ମୋତେ ଅଫରରେ ମିଳିଲା 550ରେ। ₹675 ୟାର ଓରିଜିନାଲ ପ୍ରାଇସ୍। ଆଉ ଇଏ ଏଇଟା ମୋତେ 550ରେ ହିଁ ମିଳିଛି, ଯେଉଁଟାକି ଏଇଠି କୋଉଠି ମୁଁ ମେନସନ୍ କରିଦେବି। ଓକେ, ତ ଏବେ ଯିବା ଆମେ ନେକ୍ସଟ ପ୍ରଡକ୍ଟ ଉପରକୁ। ତ ନେକ୍ସଟ ପ୍ରଡକ୍ଟ ହେଲା ଇନକଲରର ଲାଇନର, ଯେଉଁଟାକି ମୁଁ ଲଗେଇଛି। ମେକଅପ୍ ସହିତ ଆପଣ ଯଦି ଲଗାଉଛନ୍ତି, ସେଇଟା ଆହୁରି ନିଖରିକି ଉଠିବ। ମେ ବି କ୍ୟାମେରାରେ ଫୋକସ୍ ନେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଏଇ କଲର୍ଟା ଦରକାର ଥିଲା। ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲର୍ଟା। ଆଉ ୟାର ପ୍ରାଇସ୍ ବି ବହୁତ ହି ମାନେ ଶସ୍ତା। କେତେ ଥିଲା? 60 ନା 50 କ'ଣ ଗୋଟେ ଥିଲା। ମୁଁ ଏଇଠି କେଉଁଠି ଲେଖିଦେବି ହେଲା। ମୋର ୟାର ପର୍ଟିକୁଲାର ପ୍ରାଇସ୍ ମନେ ନାହିଁ, ଫିର୍ ବି ମୁଁ ଦେଖିକି ଏଇଠି କେଉଁଠି ମେନସନ୍ କରିଦେବି। ତ ଏବେ ଯିବା ଆମେ ନେକ୍ସଟ ପ୍ରଡକ୍ଟ ଉପରକୁ। ମୁଁ ଓକେ ଓକେ କହୁନି, କାହିଁକି ନା ମୋର ପ୍ରିୟ ବନ୍ଧୁ ଜଣେ କହିଥିଲେ ତମେ ବେଶୀ ଓକେ ଓକେ କହୁଛ। ଓକେ ଓକେ କହିବିନି ତ, ଓକେ ଏମିତି କହିବିନି। ଓକେ, ଛାଡ଼ନ୍ତୁ। ତ ଏଇଠି ମୋତେ ରିସିଭ୍ ହେଇଥିଲା, ମାନେ ମୁଁ ମଗେଇଥିଲି, ରିସିଭ୍ ହେଇଥିଲା। ଏଇଟା ସମସ୍ତଙ୍କୁ ଜଣାଥିବ ଅଲରେଡ଼ି, ଯେଉଁମାନେ ମୋର ଅନବକ୍ସିଂ ଭିଡ଼ିଓ ଦେଖନ୍ତି ସେମାନେ ଅଲରେଡ଼ି ଜାଣିଥିବେ। ଏଇଟା ହେଲା ବାୟୋଟିକ୍ର face wash, neem face wash, ଯେଉଁଟାକି ମୋର ଆବସଲ୍ୟୁଟ୍ ଫେଭରେଟ୍ ଫେସ୍ ୱାଶ୍। ମୁଁ ୟା ଛଡ଼ା କିଛି ଲଗେଇଲେ ମୋର ବ୍ରେକ୍ଆଉଟ୍ ମାନେ ବାହାରିଯାଏ ମୁହଁରେ। ଆଉ ଏଇଟା buy one get one free ଥିଲା, ତ ମୁଁ ମଗେଇ ଦେଇଛି। ବାକି ତାର ଟୋନର ବି ମଗେଇଛି ମୁଁ, କୁକୁମ୍ବର ଟୋନର। ଏଇଟାରେ ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ମୁଁ ମଗେଇ ଦେଇଛି। ଆରେ ହଁ, ୟାର ପ୍ରାଇସ୍ ତ ମୁଁ କହିଲିନି। ୟାର ପ୍ରାଇସ୍ ଥିଲା 240, 240ରେ ଦୁଇଟା। ୟାର ପ୍ରାଇସ୍ ହେଲା ଇଚ୍ ₹210 ବୋଧେ, ନା 200 କେତେ? ହଁ, ₹210। ₹210ରେ ଦୁଇଟା, ମାନେ ବାଇ ୱାନ୍ ଗେଟ୍ ୱାନ୍। ବାକି ଆଉ ବି ଫେସ୍ ୱାଶ୍ ମଗେଇଛି ମୁଁ, ସେଇ ଫେସ୍ ୱାଶ୍ ହିଁ ମଗେଇଛି। ଏଇଟା ମୁଁ ମାହି ପାଇଁ ମଗେଇଛି, because ସିଏ ବି ୟୁଜ୍ କରୁଛି। ମୁଁ ତାକୁ କହିଛି ଏଇ ଫେସ୍ ୱାଶ୍ ୟୁଜ୍ କରିବାକୁ, ତ ସିଏ ବି ମଗେଇଛି, ବାଇ ୱାନ୍ ଗେଟ୍ ୱାନ୍। ତ ଏବେ ଯିବା ଆମେ ନେକ୍ସଟ ପ୍ରଡକ୍ଟ ଉପରୁ। ତ ନେକ୍ସଟ ପ୍ରଡକ୍ଟ ହେଉଛି ଝିଅମାନଙ୍କର ୱିକନେସ୍, ସେଇଟା ହେଲା ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ପାଇଁ ମୁଁ ଏଇଠି ଅର୍ଡ଼ର କରିଥିଲି ଇନସାଇଡ୍ର ଲିପଷ୍ଟିକ୍। ମୋର ପ୍ରିଭିୟସ୍ରୁ ତା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ ଇନସାଇଡ଼ର ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ତାର ସେଡ଼୍ ଥିଲା ଫରଗେଟ୍ ମି। ତାର ଫର୍ମୁଲା ମୋତେ ବହୁତ ଭଲ ଲାଗିଥିଲା, ସେଇଥିପାଇଁ ଏଥରକ ମୁଁ ମଗେଇ ଦେଇଛି ଏ ଲିପଷ୍ଟିକ୍ଟା। ୟାର ପ୍ୟାକେଜିଂ ବହୁତ ବଢ଼ିଆ, ସୁନ୍ଦର। ଆଉ ତା ସହିତ ୟାର ବେଷ୍ଟ ପାର୍ଟ ହେଉଛି ୟାର ଯେଉଁ କ'ଣ ସେଟା ଏକ୍ସପାୟରି ଡେଟ୍ ବଗେରା ବି ମେନସନ୍ ଥାଏ, ଯେଉଁଟାକି ଆପଣ ମନେ ରଖିକି ଲିପଷ୍ଟିକ୍କୁ ଡିକ୍ଲଟର ବି କରିବାର ଥାଏ। ଏଇଟା ମାଇଣ୍ଡରେ ରଖିଦିଅନ୍ତୁ, ନହେଲେ ଜଣେ ଜଣେ ଗୋଟେ ଲିପଷ୍ଟିକ୍ 5-6 ବର୍ଷ ବି ଲଗେଇ ଦିଅନ୍ତି। ହ୍ୱାଇ, କେମିତି? ସେଇଟା ବିଲକୁଲ କରନ୍ତୁନି। ତ ଫାର୍ଷ୍ଟ ଅଫ୍ ଅଲ୍ ତା ପ୍ୟାକେଜିଂ ଦେଖିଲେ, ତା ସେଡ୍ ମୁଁ ଅଲରେଡ଼ି ଏଇଠି ସ୍ୱଚେସ୍ କରିଦେଇଛି। ବହୁତ ହି ସୁନ୍ଦର ବ୍ରାଉନ୍ ସେଡ୍ଟା। ଆଉ ୟାର ପ୍ରାଇସ୍ ଥିଲା 255, ମାନେ 255 ଟଙ୍କା, କିନ୍ତୁ ମୁଁ ପେ କରିଥିଲି 220। ଫିର୍ ବି ମୁଁ ପର୍ଟିକୁଲାର ପ୍ରାଇସ୍ ଦେଖିକି ମୁଁ ଏଇଠି କେଉଁଠି ମେନସନ୍ କରିଦେବି। ୟାର ଫର୍ମୁଲା ବହୁତ ବଢ଼ିଆ, ବହୁତ ହି ବହୁତ ହି ବଢ଼ିଆ, ମୋତେ ଭଲ ଲାଗେ। ତ ଓକେ, ଏବେ ଯିବା ଆମେ ନେକ୍ସଟ ପ୍ରଡକ୍ଟ ଉପରୁ। ତ ନେକ୍ସଟ ପ୍ରଡକ୍ଟ ହେଉଛି, ସିରିୟସଲି କହିବି, ମୁଁ ବାୟୋଟିକ୍ର ଫେସ୍ ୱାଶ୍ ୟୁଜ୍ କରେ, କିନ୍ତୁ ମୋତେ ଟିକେ ଏଥରକ ସେଲ୍ ଦେଖିକି ମୁଁ ଭାବିଲି ଟିକେ ଗୋଟେ ଜେଣ୍ଟଲ୍ ଫେସ୍ ୱାଶ୍ ନୂଆ ଟ୍ରାଏ କରିବା କଥା। ତ ସେଇଥିପାଇଁ ମୁଁ ଟ୍ରାଏ କରିବାକୁ ନେଇ ଆସିଛି ନ୍ୟୁଟ୍ରୋଜେନାର ଡିପ୍ ଫୋମିଂ କ୍ଲିଞ୍ଜର। ଆଉ ୟାର ପ୍ରାଇସ୍ ହେଲା 345, 345। କିନ୍ତୁ ମୋତେ ଏଇଟାକୁ ସେଲ୍ରେ ମିଳିଯାଇଥିଲା କେତେ, 278ରେ, 278 ନା 297 କ'ଣ ଗୋଟେ, ମୁଁ ଏଇଠି ମେନସନ୍ କରିଦେବି। କିନ୍ତୁ ୟାର ବି ବିଷୟରେ ମୁଁ ଭଲ ଭଲ ଶୁଣିଥିଲି। ଆଉ ଯେବେ ବି ଆପଣ ଗୋଟେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କୁ ଇଚ୍ଛା ହେଉଛି ଆଉ କୌଣସି ଟ୍ରାଏ କରିବାକୁ, ପ୍ଲିଜ୍ ଜେଣ୍ଟଲ୍ କ୍ଲିଞ୍ଜର ଉପରୁ ଯାଆନ୍ତୁ ନୂଆ ଜିନିଷ ଟ୍ରାଏ କରିବାକୁ, ବୁଝିପାରିଲେ? ତ ସେଇଥିପାଇଁ ମୁଁ ଏଇଟା ଆଣିଛି। ରେ କଜରା ରେ ତେରେ କାରେ କାରେ ନୈନା। ତ ଆପଣମାନେ ଭାବୁଥିବେ ଜୁଲି କଣ ଗୀତ ଗାଇଲେ, କାହିଁକି ନା ନେକ୍ସଟ ପ୍ରଡକ୍ଟ ହେଉଛି କାଜଲ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଯଦି ଦିନେ କାଜଲ ନ ଲଗେଇଥିବି ନା, ମୁଁ ତ ଲାଇନର ଆଜି ଲଗେଇଛି, ଫିର୍ ବି ମୋର କାଜଲ ସବୁବେଳେ ଥାଏ। ଯେବେ ବି ମୁଁ କାଜଲ ଲଗେଇ ନଥିବି, ମୋ ସାଙ୍ଗମାନେ କି ହଉ, ମୋ ଫ୍ୟାମିଲି ହଉ, ମୋ ପଡ଼ୋଶୀ, ମାନେ ମୁଁ ଯୋଉଠିକି ଯିବି, "ତୋ କଣ ଦେହ ଖରାପ ଅଛି କି?" ମାନେ ମୁଁ କାଜଲ ସହିତ ଏତେ ଆଡିକ୍ଟେଡ୍। ଆଉ ମୋ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କେଉଁ ବ୍ରାଣ୍ଡର ଆଣିଥିଲି, ଫେସେସ୍ କାନାଡ଼ାର କାଜଲ ଆଣିଥିଲି। ତ ଏଇଥରକ ମୁଁ ଗୋଟେ ଶସ୍ତା, ସୁନ୍ଦର, ମଜବୁତ, ଟିକାଉ କାଜଲ ଉପରେ ଆଣିବାକୁ ଚାହୁଁଥିଲି, ଟ୍ରାଏ କରିବାକୁ ଚାହୁଁଥିଲି, କାହିଁକିନା ସେଲ୍ ଚାଲିଥିଲା। ତ ଏଇଟା ହେଲା ମିସ୍ କ୍ଲେୟରର କାଜଲ, ମିସ୍ କ୍ଲେୟରର କାଜଲ। ୟାର ପ୍ରାଇସ୍ ହେଲା ₹95, କିନ୍ତୁ ମୁଁ ଏଇଟାକୁ ପେ କରିଥିଲି 48 ନା 6, 48 ନା 49 କ'ଣ ଗୋଟେ, ମୁଁ ଏଇଠି ମେନସନ୍ କରିଦେବି। ଫିର୍ ବି ୟାର କାଜଲ ସ୍ୱଚେସ୍ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ଜେଟ୍ ବ୍ଲାକ୍, ପୁରା ଜେଟ୍ ବ୍ଲାକ୍। ଆଉ ମୋତେ କାଜଲ ଯେତେ ଦେବେ ମୋର ସେତେ ଅଭାବ ହେଇଯିବ, କାହିଁକିନା ମୁଁ ଡେଲି କାଜଲ ଲଗାଏ। ତ ୟେସ୍, ତ ମୁଁ ଏଇଟା ଆଣିଥିଲି। ଆପଣମାନେ ଯଦି ଚାହୁଁଛନ୍ତି ଏଇଟା ବି ଆଣିପାରିବେ, କାହିଁକିନା ଶସ୍ତା, ସୁନ୍ଦର, ମଜବୁତ, ମାନେ ୟାର ଫର୍ମୁଲା ବି ବହୁତ ବଢ଼ିଆ, ସବୁ ବଢ଼ିଆ। ତ ଟ୍ରାଏ କରିପାରିବେ ମିସ୍ କ୍ଲେୟର କାଜଲ। ଓକେ, ଏବେ ଯିବା ଆମେ ନେକ୍ସଟ ପ୍ରଡକ୍ଟ ଉପରୁ। ତ ନେକ୍ସଟ ପ୍ରଡକ୍ଟ ହେଉଛି ଏଇଟା। ଏଇଟା ହେଲା ପ୍ୟାଣ୍ଟିନ୍ର ପୁରା ଫୁଲ୍ ଫ୍ୟାମିଲି ପ୍ୟାକ୍ କହିପାରିବେ ଆପଣ। ସାମ୍ପୁଟା ମୁଁ ଆଣେ, ଦେଖିଥିବେ ମୁଁ, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ବହୁତ ସାମ୍ପୁ ୟୁଜ୍ ହୁଏ, ସମସ୍ତେ ୟୁଜ୍ କରନ୍ତି, ସେଇଥିପାଇଁ ମୁଁ ଏଇ ପ୍ୟାଣ୍ଟିନ୍ର 650 ml ବାଲାଟା ମଗେଇଥିଲି। ଆଉ ୟାର ପ୍ରାଇସ୍ ଥିଲା 775 ଟଙ୍କା, କିନ୍ତୁ ସେଲ୍ରେ ପଡ଼ିଲା 388 ଟଙ୍କା ନା 390 ଟଙ୍କା କ'ଣ ଗୋଟେ, ମୁଁ ଏଇଠି ମେନସନ୍ କରିଦେବି। ବହୁତ ଶସ୍ତା ନା? ଦୋକାନରେ ଆପଣ ସାଧାରଣତଃ ଯାଉଥିବେ, ହଁ, 50 ଟଙ୍କା କାଟିଦେଲେ ଆପଣଙ୍କୁ ବହୁତ ବେଶୀ ଲାଗୁଥିବ, କିନ୍ତୁ ଏଇଠି ଦେଖିପାରୁଥିବେ 775 କୋଉଠି ଆଉ 380 ନା ଏଇ ଯେଉଁ ସରି, 388 ନା 90 କୋଉଠି, ବୁଝିପାରୁଛନ୍ତି କେତେ ଡିଫରେନ୍ସ? ତ ୟେସ୍, ତ ଏବେ ଯିବା ଆମେ ନେକ୍ସଟ ପ୍ରଡକ୍ଟ ଉପରୁ। ତ ନେକ୍ସଟ ପ୍ରଡକ୍ଟ ହେଲା ଆଉ ଗୋଟେ ଲିପଷ୍ଟିକ୍। ସିରିୟସଲି କହିବି, ମୁଁ ଭାବେ ମୁଁ ଲିପଷ୍ଟିକ୍ କିଣିବିନି, ଏକାଥରେ ଗୋଟେ ବଢ଼ିଆ ମାନେ ଭଲ ବ୍ରାଣ୍ଡର କିଣିବି, ମ୍ୟାକ୍ର, ଯୋଉଟା 1200 ଟଙ୍କା ନେଉଛି କି 1400 ଟଙ୍କା ନା ତା ବଡ଼ ସାଇଜ୍ଟା କେତେ ନେଉଛି, 2100 ଟଙ୍କା ତା ବଡ଼ ସାଇଜ୍ଟା, ମୁଁ ସେଇଟା ଆଣିବି। କିନ୍ତୁ ମୁଁ ନିଜକୁ ରୋକିପାରେନି ଆଉ ମୁଁ ଲିପଷ୍ଟିକ୍, ଲିପଷ୍ଟିକ୍, ଲିପଷ୍ଟିକ୍ ଉପରେ ଲିପଷ୍ଟିକ୍, ଲିପଷ୍ଟିକ୍ ଉପରେ ଲିପଷ୍ଟିକ୍ ନେଇ ଆସେ। ତ don't worry. ତ ଏବେ ମୁଁ ଏଇଟାକୁ ସ୍ୱଚେସ୍ କରି ଦେଖିବି। ଏଇଟା ହେଲା ନାଇକାର ଅଲ୍ ଡେ ମ୍ୟାଟ୍ର ସୁପର ମମ୍ ସେଡ୍ ୟାର। ଆଉ ଏଇ ସେଡ୍ଟା ମୁଁ ଅଲରେଡ଼ି ଦୁଇଟା ମୁଁ ଫିନିଶ୍ କରିଦେଇଛି, କାହିଁକିନା ମୁଁ ଏତେ ଲିପଷ୍ଟିକ୍ ଲଗାଏନି। ଫିର୍ ବି ମୋର ଏଇ ସେଡ୍ଟା ଖାସ କରିକି ମୁଁ ଯୁଆଡ଼େ ଯାଏ ଲଗାଏ। ଆଉ ୟାର ସେଡ଼୍ ଦେଖିଲେ ହିଁ ଆପଣମାନେ କହିବେ, ଏତେ ସୁନ୍ଦର ସେଡ଼୍ଟା, ବହୁତ ହି ସୁନ୍ଦର ରଷ୍ଟ ଅରେଞ୍ଜ ସେଡ଼୍ଟା। ମାନେ ସିରିୟସଲି କହିବି, ମୋତେ ଏଇ ସେଡ଼୍ଟା ବହୁତ ହି ଭଲ ଲାଗେ। ଏଇଟା ମୋର ଥାର୍ଡ଼ ଟାଇମ୍ ମୁଁ ଏଇଟା ଅର୍ଡ଼ର କରିଛି। ଆଉ ୟେସ୍, ୟାର ପ୍ରାଇସ୍ ଥିଲା 349 ସମଥିଙ୍ଗ। ଏଇଟା ମୋତେ ରିସିଭ୍, ମାନେ ମୁଁ ଅର୍ଡ଼ର କଲି କେତେ ଗୋଟେ ଟୁ ସମଥିଙ୍ଗ କ'ଣ ଗୋଟେ, ମୁଁ ଏଇଠି କେଉଁଠି ମେନସନ୍ କରିଦେବି, ଦେଖିପାରୁଛନ୍ତି କଲର୍। ଏବେ ଯିବା ଆମେ ନେକ୍ସଟ ପ୍ରଡ଼କ୍ଟକୁ। ନେକ୍ସଟ ଦୁଇ ତିନିଟା ଆଇଟମ୍, ମାନେ ପ୍ରଡ଼କ୍ଟ ଅଛି, ଯେଉଁଟାକି ଲାଷ୍ଟ ପ୍ରଡ଼କ୍ଟ। ତ ନେକ୍ସଟ ପ୍ରଡ଼କ୍ଟ ହେଉଛି କୋସାରେକ୍ସର ସ୍ନେଲ୍ ମୁସିନ୍ ପାୱାର ଏସେନ୍ସ, ଯେଉଁଟାର ମୁଁ ଫୁଲ୍ ଭିଡ଼ିଓ, ଏଇଟା କ'ଣ ପାଇଁ ୟୁଜ୍ କରାଯାଏ, କେମିତି ୟୁଜ୍ କରିବେ, ତାର ଫୁଲ୍ ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପକାଇ ଦେଇଛି, କାହିଁକିନା ମୁଁ ସେଇଟା ୟୁଜ୍ କରିଥିଲି। ଆଉ ମୋ ନାନା ଘରକୁ ଯେହେତୁ ମୁଁ ଯାଇଥିଲି, ମୋ ନାନା ବି ସେଇଠି ୟୁଜ୍ କଲା, ତାକୁ ଭଲ ଲାଗିଲା, ତ ସେ କହିଲା ମୋ ପାଇଁ ଗୋଟେ ଅର୍ଡ଼ର କରିଦେ। ତ ତା ପାଇଁ ଏଇଟା ମୁଁ ଅର୍ଡ଼ର କରିଛି। କ'ଣ ଦେଖିବି ସେଇ ତ ଆଉ। ତ ୟେସ୍, ଆଉ ୟାର ପ୍ରାଇସ୍ ଥିଲା କେତେ, 1450। କିନ୍ତୁ ମୋତେ ଏଇଥର ସେଲ୍ରେ ମୋ ଟାଇମ୍ରେ ମୋତେ ମାନେ ଡିସକାଉଣ୍ଟ ମିଳିନଥିଲା, କିନ୍ତୁ ନାନା ପାଇଁ ଯେତେବେଳେ ମଗେଇଲି ସେତେବେଳେ ଡିସକାଉଣ୍ଟ ମିଳିଗଲା। ଏଇଟା ହେଲା 1200 ଟଙ୍କା ନା 1100 ଟଙ୍କାରେ ମିଳିଗଲା। ନେକ୍ସଟ ପ୍ରଡକ୍ଟ ଉପରୁ ତ ନେକ୍ସଟ ପ୍ରଡକ୍ଟ ହେଉଛି ଗୋଟେ ଆଇସ୍ ରୋଲର। ମୁଁ ସିରିୟସଲି କହିବି, ଫ୍ଲିପକାର୍ଟରୁ ମଗେଇ ସାରିଥିଲି ଅଲରେଡ଼ି ଏମିତି ଟାଇପ୍ର ଗୋଟେ, ବ୍ରାଣ୍ଡ ମୋ ମନେ ନାହିଁ, କିନ୍ତୁ ମୋ ମାଇଣ୍ଡକୁ ଆସିଲା ନାଇଁ ଭଲ ଥିବ କି ନଥିବ, ସେଇଥିପାଇଁ ସେଇଟା କ୍ୟାନସେଲ୍ କଲି। ପୁଣି ନାଇକାରୁ ମଗେଇଲି, କାହିଁକିନା ମୁଁ ଟିକେ ନାଇକା ଉପରେ ଟ୍ରଷ୍ଟ କରେ, ଜିନିଷ ଓରିଜିନାଲ୍ ଦଉ, ଭଲ ଦଉ ବୋଲି ତ ମୁଁ ଟ୍ରଷ୍ଟ କରେ। ମୋର ଗୋଟେ ପର୍ସନାଲ ସେଇଟା ଓପିନିଅନ୍ ମୋର। ତ ମୁଁ ସେଇଟା ପୁଣି କ୍ୟାନସେଲ୍ କରିକି ଏଇ ନାଇକାରୁ ମଗେଇଥିଲି। ଆଉ ୟାର ଏମିତି ହିଁ କିଛି ଦେଖାଯାଏ। ଆପଣ କ'ଣ କରିବେ ନା, ଏଇ ଉପରେ ଯେଉଁ ଅଛି ଏଇଠି ଅବି ଏପଟେ ପାଣି ପୁରେଇବାର ଅଛି। ପାଣି ପୁରେଇକି ଏଇଟା ବନ୍ଦ କରିଦେବେ, ଫ୍ରିଜରେ ରଖିଦେବେ। ଦେନ୍ ସକାଳ ବେଳା ଆପଣଙ୍କ ଆଇସ୍ ରୋଲ୍ ହେଇଯାଇଥିବ, ତ ଆପଣଙ୍କୁ ଫେସ୍ରେ ରୋଲ୍ କରିବାର ଅଛି, ସେଇଟା ପୁଣି 40 ସେକେଣ୍ଡ ତଳକୁ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ଆଇସ୍ ରୋଲ୍, ମାନେ ଆପଣ ଖାଲି କେବଳ ପାଣି ପୁରେଇକି ନୁହଁ, ଆପଣ ଯଦି ରୋଜ୍ ୱାଟର ପୁରେଇକି ବି ଆପଣ ରୋଜ୍ ଆଇସ୍ ବି ବନେଇ ପାରିବେ, ଆଲୋଭେରା ବି, ଯାହା ଯେକୌଣସି ଆଇସ୍ ଆପଣ ଚାହିଁବେ ଏଥିରେ ବନେଇ ପାରିବେ ଆଉ ଫେସ୍ ପାଇଁ ଲଗେଇ ପାରିବେ। ତ ଆପଣ ଯଦି ୟାର ଡେଡିକେଟେଡ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୁଁ ଆଗକୁ ଆଣିବି। ଆଉ ୟାର ପ୍ରାଇସ୍ ଥିଲା ₹599, କିନ୍ତୁ ମୋତେ ଏଇଟା ଡିସକାଉଣ୍ଟରେ ପଡ଼ିଲା ₹220। ତ ମୁଁ ବହୁତ ଖୁସି ଏଇଥିରେ। ଏଇଟା ସିରିୟସଲି ବହୁତ ବଢ଼ିଆ କାମ ଦେଉଛି, କାହିଁକିନା ମୁଁ ଥରେ ଦୁଇଥର ୟୁଜ୍ କରିସାରିଲିଣି। ଏବେ ଯିବା ଆମେ ଲାଷ୍ଟ ପ୍ରଡକ୍ଟ ଉପରୁ। ତ ଲାଷ୍ଟ ପ୍ରଡକ୍ଟ ହେଉଛି ଏଇଟା ହେଲା ସୁଇସ୍ ବିୟୁଟିର ଲିପ୍ ଟିଣ୍ଟଟା। ଆଉ ମୁଁ କେବେ ଗୋଟେ ହଲ୍ କରିଥିଲି, ସେ ଟାଇମ୍ରେ ବି ମଗେଇଥିଲି ଆଉ ମୋତେ ତାର ଟିଣ୍ଟ ବହୁତ ବଢ଼ିଆ ଲାଗିଥିଲା, କିନ୍ତୁ ମୋ ନାନା ନେଇଯାଇଥିଲା। ସେଇଥିପାଇଁ ମୁଁ ନିଜ ପାଇଁ ଏଇଟା ମଗେଇଛି। ଏଇଟା ହେଲା କୋରାଲ ଟିଣ୍ଟ, କୋରାଲ କ୍ୟାଣ୍ଡି, ୟାର ସେଡ୍ କୋରାଲ କ୍ୟାଣ୍ଡି। ଆଉ ୟାର ପ୍ୟାକେଜିଂ ଏମିତି ହିଁ କିଛି, କ୍ୟାପ୍ ଥିବ, ତା ସହିତ ଏମିତି କିଛି ହିଁ ଅଛି। ଦେନ୍ ଆପଣଙ୍କୁ ପ୍ରଡକ୍ଟ ନେଇକି ଏଇଠି ସଜେଷ୍ଟ କରିବାର ଅଛି। Look at this colour. ଆପଣ ଚାହିଁଲେ ଏଟାକୁ ଚିକ୍ରେ ଲଗେଇ ପାରିବେ as a blush, as a eye shadow, as a lip tint. Tint ମାନେ ଆପଣଙ୍କୁ ହାଲକା ସୁନ୍ଦର ସଟଲ୍ କଲର୍ ଦେବ। ମୋତେ ଟିଣ୍ଟ ବି ପସନ୍ଦ, ତ ସେଇଥିପାଇଁ ମୋତେ ୟାର ଫର୍ମୁଲା ମୋତେ ଭଲ ଲାଗେ। କ'ଣ ପାଇଁ ମୁଁ ଜାଣିନି, କାହିଁକିନା ଏଇଟା ବହୁତ କ୍ରିମି ଅଛି ସେଇଥିପାଇଁ ମେ ବି, କିନ୍ତୁ ମୋତେ ଭଲ ଲାଗେ। ଆଉ ସେଇଟା ମୋ ନାନା ନେଇଯାଇଥିଲା, ତ ମୁଁ ନିଜ ପାଇଁ ଏଇଟା ମୁଁ ମଗେଇଥିଲି। ଆଉ ୟାର ପ୍ରାଇସ୍ ଥିଲା କେତେ ଗୋଟେ, 199, 200 ଟଙ୍କା। କିନ୍ତୁ ମୋ ରିଙ୍ଗ ଲାଇଟ୍ର କ'ଣ ହେଲା ରେ? ଲାଇଟ୍ କ'ଣ ଅଫ୍ ହେଇଗଲା? ମୁଁ ଜାଣିନି ମୋର ରିଙ୍ଗ ଲାଇଟ୍ର କ'ଣ ହେଲା, ସଡନ୍ ବନ୍ଦ ହେଇଗଲା। କ'ଣ ହେଲା ମୁଁ ଜାଣିନି। ଭଗବାନଙ୍କ ଦୟାରୁ ଲାଷ୍ଟ ଭିଡ଼ିଓ ଲାଷ୍ଟକୁ ହିଁ ବନ୍ଦ ହେଲା। ଯାହା ବି ହଉ, ମୁଁ ପରେ ଦେଖିଦେବି, କିନ୍ତୁ ମୋତେ ଭିଡ଼ିଓ ଏଣ୍ଡ କରିବାର ଅଛି। ମୁଁ ଫିର୍ ବି କହି ରଖୁଛି, ମୋର ଏତକ ଦରକାର ଥିଲା ବୋଲି ମୁଁ ଏତକ ଜିନିଷ ମଗେଇଲି। ଆପଣମାନେ ମୋଠୁ ଇନଫ୍ଲୁଏନ୍ସ ହେଇକି ଏତେ ଜିନିଷ ମଗେଇବେନି, ଯେତିକି ଦରକାର ସେତିକି ଜିନିଷ ମଗେଇବେ। ମୋର ଏତକ ଦରକାର ଥିଲା, ସେଥିପାଇଁ ମୁଁ ମଗେଇଛି। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata guys.